ଟାର୍ଗେଟରେ ଗୋ ମାଫିଆ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ଘର ଏବଂ ଆଡ୍ଡା ଉପରେ ପୋଲିସର ରେଡ୍। ଦୁଇ ଜଣଙ୍କ ଘରୁ ନଗଦ ଟଙ୍କା ଏବଂ ବିପୁଳ ସୁନା ରୂପା ଗହଣା ଜବତ। କିଛି ଗୋ ମାଫିଆ ଅଟକ। ଚାମେଲିଙ୍କୁ ନେଇ ତେଜିଲା ମହାକାଳପଡ଼ା ରାଜନୀତି। ଆକ୍ରମଣକୁ ନିନ୍ଦା କଲେ ବିରୋଧୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି କଲା ବିଜେଡି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ରାଜ୍ୟ ମହିଳା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ମହାକାଳପଡ଼ା ବିଧାୟକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଚାମେଲି। ମହଙ୍ଗା ପଡ଼ିଲା ଓଏସ୍ ବାବୁଙ୍କ ପ୍ରେମ ପ୍ରତାରଣା। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ଭୀମସେନ ଟୁଡୁ ଗିରଫ। ଦୁହିଁଙ୍କ ମଧ୍ୟରେ ଥିଲା 14 ବର୍ଷର ପ୍ରେମ ସମ୍ପର୍କ। ଚନ୍ଦ୍ରିକାଙ୍କୁ ବୟଫ୍ରେଣ୍ଡ ଏବଂ ନୂଆ ବାନ୍ଧବୀ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। କମିବ ତୈଳ ଦର। ଆମେରିକା ଇରାନ ମଧ୍ୟରେ ଚୁକ୍ତି ସବୁଠାରୁ ନିକଟତର। ଇରାନ ବୈଦେଶିକ ମନ୍ତ୍ରୀଙ୍କ ପୋଷ୍ଟକୁ ଟ୍ରମ୍ପଙ୍କ ରିସେୟାର ପରେ ବିଶ୍ୱ ରାଜନୀତିରେ ହଲଚଲ। ଏପଟେ ତିନି ଭାରତୀୟ ନାବିକଙ୍କ ମୃତ୍ୟୁ ଘଟଣାରେ ଆମେରିକାକୁ ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ କହିଲେ ଜୟଶଙ୍କର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। କାର୍ଗିଲ ବସ୍ତିରେ ସାମାନ୍ୟ ବଚସାରୁ ରକ୍ତାକ୍ତ ସଂଘର୍ଷ। ଦୁଇ ଜଣ ହସ୍ପିଟାଲରେ ଭର୍ତ୍ତି, ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ରହସ୍ୟ ଘେରରେ ଆକ୍ରମଣ ପଛର ପ୍ରକୃତ କାରଣ।